ନିଯୁକ୍ତି ଖବର 29 ମେ 2026 ଶୁକ୍ରବାର। ଆଜି ଆମେ ଦେଖିବା କେତୋଟି ଗଭର୍ଣ୍ଣମେଣ୍ଟ ଜବ୍। ପ୍ରଥମ ଗଭର୍ଣ୍ଣମେଣ୍ଟ ଜବ୍ ଏଠି ରହିଛି Bank of Baroda। Bank of Baroda Apprentice Recruitment 2026। Total vacancy ରହିଛି 5000 ପୋଷ୍ଟ ରହିଛି ଆଉ ନୋଟିଫିକେସନ୍ ଆଉଟ୍ ହେଇଯାଇଛି। ଏଠି ଆମେ ଓଭରଭ୍ୟୁ କେତୋଟି ଦେଖିବା। ଅର୍ଗାନାଇଜେସନ୍ ନେମ୍ ରହିଛି ବ୍ୟାଙ୍କ ଅଫ୍ ବରୋଦା, BOB Mumbai. ଏଇଟା ରହିଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର। ପୋଷ୍ଟ ନେମ୍ କ'ଣ ରହିଛି? Apprentice under Apprentice Act 1961। Department ରହିଛି Human Resource Management, Bank of Baroda ରହିଛି। Conduct by BFSI Sector Skill Council of India। Total training seat ରହିଛି 5000ଟି ରହିଛି ଆକ୍ରସ୍ 35 ଷ୍ଟେଟ୍। ଷ୍ଟିପେଣ୍ଡ ରହିଛି 15,000 ପର ମନ୍ଥ ରହିବ ଷ୍ଟାଇପେଣ୍ଡ ଯେଉଁଟା। ଡ୍ୟୁରେସନ୍ ଅଫ୍ ଟ୍ରେନିଂ ରହିଛି 12 ମନ୍ଥର, 12 ମାସର ଜବ୍ ଟ୍ରେନିଂ ରହିବ। ଆପ୍ଲିକେସନ୍ ମୋଡ଼୍ ରହିବ online application। Selection mode କ'ଣ ରହିଛି ଦେଖନ୍ତୁ, online examination plus document verification, local language test ରହିଛି। ମ୍ୟାଣ୍ଡେଟୋରୀ ରିକ୍ୱାରମେଣ୍ଟ ରହିଛି prior registration on NATS ରହିଛି। ଆଉ ଏଠି ୱେବସାଇଟ୍ ମଧ୍ୟ ଦିଆଯାଇଛି, www.apprenticeship.gov.in ଏମିତି ରହିଛି। ଅଫିସିଆଲ ୱେବସାଇଟ୍ କ'ଣ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ରହିଛି bankofbaroda.bank.in ଏମିତି ରହିଛି ଅଫିସିଆଲ ୱେବସାଇଟ୍। http site bfsissc.com ତାର ଆଉ ଗୋଟେ ମଧ୍ୟ ୱେବସାଇଟ୍ ରହିଛି। ଏଠି ଦେଖନ୍ତୁ, Bank of Baroda Apprentice Recruitment event କ'ଣ, ଡେଟ୍ ମାନେ କ'ଣ ରହିଛି। ଆଡ଼ଭର୍ଟାଇଜମେଣ୍ଟ କେବେ ବାହାରିଥିଲା? 19/5ରେ ବାହାରିଛି। ଓପନିଂ ଅନଲାଇନ୍ ଆପ୍ଲିକେସନ୍ ପୋର୍ଟାଲ 19/5/26। Last date of application 18/6ରେ ରହିଛି। 19/5ରୁ ଆପଣ 18, ସରି, 8/6, ଜୁନ୍ 8 ପର୍ଯ୍ୟନ୍ତ ଆପଣ ଅନଲାଇନ୍ କରିପାରିବେ। Cut off date for eligibility age ରହିଛି 1/5/26। Online examination date to be notified the bank website। ଏଠି ଆପଣ ଅନଲାଇନ୍ କରିପାରିବେ। Document verification, language proficiency test ଏମିତି ତାର ସିଲେକ୍ସନ୍ ପ୍ରୋସେସ୍ ରହିଛି। ତଲେ ବି ମଧ୍ୟ ଦିଆଯାଇଛି। BOB Apprentice Recruitment age limit କ'ଣ ରହିଛି ଦେଖନ୍ତୁ। ଏଇଟା ତ ରହିଲା ଏଜ୍ ରିଲାକ୍ସେସନ୍। ରିଲାକ୍ସେସନ୍ ରହିଛି SC ମାନଙ୍କ ପାଇଁ ରହିଛି, SC ST ମାନଙ୍କ ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWD ପାଇଁ 10 ବର୍ଷ, OBC non creamy layer ଯେନ୍ଟା ସେଇଟା ରହିଛି 13 ବର୍ଷ ରହିଛି। Candidate must be minimum 20 ବର୍ଷ ଓ ମ୍ୟାକ୍ସିମମ୍ 20ରୁ ଆପଣଙ୍କୁ ଯଦି 28 ମଧ୍ୟରେ ରହିଛନ୍ତି ଆପଣ, ତାହେଲେ ଆପଣ ଏଠି ଅନଲାଇନ୍ କରିପାରିବେ। ଫିଜ୍ କ'ଣ ରହିଛି ଦେଖନ୍ତୁ, SC ST ମାନଙ୍କ ପାଇଁ ରହିଛି 200 ଟଙ୍କା, ଆଉ PWD handicap ମାନଙ୍କ ପାଇଁ ରହିଛି 200 ଟଙ୍କା, OBC ମାନଙ୍କ ପାଇଁ ରହିଛି 800 ଟଙ୍କା, general OBC general male candidate ପାଇଁ 800 ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 600 ରହିଛି। ଏଠି ରହିଛି ସିଲେକ୍ସନ୍ ପ୍ରୋସେସ୍ ରହିଛି। ସିଲେକ୍ସନ୍ ପ୍ରୋସେସ୍ ରହିଛି ଅନଲାଇନ୍ ଏକ୍ଜାମିନେସନ୍ ପ୍ରଥମେ, ତାପରେ ସେକେଣ୍ଡ ରହିଛି ଡକୁମେଣ୍ଟ ଭେରିଫିକେସନ୍ ରହିଛି। ଦୁଇଟି ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆଉ ଗୋଟେ ପୋଷ୍ଟ ରହିଛି OSSC CTSRE Recruitment 26, notification out, apply online for 646 junior engineer tracer and more post ଏମିତି ରହିଛି। ଏଠି ରହିଛି ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ବାହାରିଛି। ଆଡ଼ଭର୍ଟାଇଜ ନମ୍ବର ରହିଛି ଏଇଟା, post code CTS 302, examination name Combined Technical Service Recruitment Examination। Post name କ'ଣ ରହିଛି? ଜୁନିୟର ଇଞ୍ଜିନିୟର ସିଭିଲ୍ ରହିଛି, architecture assistant, cameraman, photographer, sound recorder, mechanic, video film editor, junior draughtsman civil ଏମିତି ପୋଷ୍ଟ ଗୁଡ଼ାକ ରହିଛି। Group of post group B, group C ରହିଛି। ଟୋଟାଲ୍ ଭ୍ୟାକେନ୍ସି ରହିଛି 646ଟି। ପେ ସ୍କେଲ୍ ରହିଛି ଏଇଟା, ଲେଭଲ୍ 9 ରହିଛି, ଲେଭଲ୍ 8 ରହିଛି, ଲେଭଲ୍ 5 ରହିଛି। ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି? Online via www.ossc.gov.in ତାର ଅଫିସିଆଲ୍ ୱେବସାଇଟ୍ ରହିଛି। ଏଠି ମଧ୍ୟ ଅଫିସିଆଲ୍ ୱେବସାଇଟ୍ ଦିଆଯାଏ। ସିଲେକ୍ସନ୍ ମୋଡ଼୍ କ'ଣ ରହିଛି? ପ୍ରିଲିମିନାରୀ, ମେନ୍, ତାପରେ ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍, ଏମିତି ତିନି ଷ୍ଟେପ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ଡେଟ୍ କ'ଣ ରହିଛି ଦେଖନ୍ତୁ, ଏଠି ଡେଟ୍ ଦିଆଯାଇଛି। ଓପନିଂ ଡେଟ୍ ରହିଛି 30/5, ଲାଷ୍ଟ ଡେଟ୍ ରହିଛି 29/6 ତାର ଲାଷ୍ଟ ଡେଟ୍ ରହିଛି। 29 ଜୁନ୍ ମଧ୍ୟରେ ଆପଣ ଅନଲାଇନ୍ କରିପାରିବେ। OSSC CTSRE କେଉଁ ଡିପାର୍ଟମେଣ୍ଟରେ କେତୋଟି ଭ୍ୟାକେନ୍ସି ରହିଛି ସେଇଟା ଦିଆଯାଇଛି। Name of post, junior engineer ପାଇଁ ଟୋଟାଲ୍ ଭ୍ୟାକେନ୍ସି 24ଟି, ସିଭିଲ୍ ଇଞ୍ଜିନିୟର ପାଇଁ 450ଟି, ଜୁନିୟର ଇଞ୍ଜିନିୟର ପାଇଁ 132ଟି, ଆର୍କିଟେକ୍ଚର ଆସିଷ୍ଟାଣ୍ଟ ପାଇଁ 23ଟି, କ୍ୟାମେରାମ୍ୟାନ୍ ପାଇଁ ଫଟୋଗ୍ରାଫର ପାଇଁ ରହିଛି, ଫଟୋଗ୍ରାଫର ଗୋଟିଏ, ସାଉଣ୍ଡ ରେକର୍ଡର ଗୋଟିଏ, ମେକାନିକ୍ ଗୋଟିଏ ରହିଛି। ଏଠି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ପୋଷ୍ଟ ନେମ୍ ଜୁନିୟର ଇଞ୍ଜିନିୟର ପାଇଁ ରହିଛି, ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ ରହିଛି, ଜୁନିୟର ଇଞ୍ଜିନିୟରିଂ ରହିଛି, ଆଉ ଆର୍କିଟେକ୍ଚର ଆସିଷ୍ଟାଣ୍ଟ ପାଇଁ ରହିଛି ଡିପ୍ଲୋମା ଇନ୍ ଆର୍କିଟେକ୍ଚର। ଏମିତି ଏଠି ବହୁତ ଗୁଡ଼ିଏ ରହିଛି। କ୍ୟାମେରାମ୍ୟାନ୍ ପାଇଁ higher secondary +2 with diploma degree cinematography from any recognized university, skill in multi camera setup and UV production ଏମିତି ରହିଛି। ଫଟୋଗ୍ରାଫ ରହିଛି, higher secondary +2 with diploma in cinema photography, sound recordist ରହିଛି ଏମିତି skill, higher secondary +2 with diploma degree in sound recording and TV engineering ଏମିତି ରହିଛି। ଏଜ୍ ଲିମିଟ୍ କ'ଣ ରହିଛି ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମଷ୍ଟ ବି ମିନିମମ୍ 21 ବର୍ଷରୁ 42 ମଧ୍ୟରେ ଆପଣ ଥିଲେ ଆପଣ ଅନଲାଇନ୍ କରିପାରିବେ। କାଟାଗୋରୀ ଏଇଟା ରହିଛି, ଏଜ୍ ରିଲାକ୍ସେସନ୍ ଜେନେରାଲ ପାଇଁ 21ରୁ 42 ବର୍ଷ, SEBC ପାଇଁ 5 ବର୍ଷ, SEBC, SC, ST, women ପାଇଁ 5 ବର୍ଷ, ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ 10 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ total period of service retained in defence service as per government rule. Fees କ'ଣ ରହିଛି ଦେଖନ୍ତୁ, ଜେନେରାଲ, SEBC ପିଲାମାନଙ୍କ ପାଇଁ ରହିଛି 500 ଟଙ୍କା ରହିଛି ଏଠି। ST, SC, PWD ମାନଙ୍କ ପାଇଁ କୌଣସି ଫିଜ୍ ନାହିଁ। ଏକ୍ଜାମ୍ କେମିତି ହେବ ଦେଖନ୍ତୁ, ଏଠି ସବଜେକ୍ଟ ଅଛି, ଟୋଟାଲ ମାର୍କ ଅଛି, ଡ୍ୟୁରେସନ୍ ଅଛି, ମୋଡ଼ ଅଛି। ଆଉ ଗୋଟେ ପୋଷ୍ଟ ଆମେ ଦେଖିବା, ଆଉ ଗୋଟେ job, NALCO non executive recruitment 2026 notification ବାହାରିଛି ନାଲକୋ ତରଫରୁ। ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି? ନାଲକୋ, ଯେଉଁଟାକି national aluminium company limited, NALCO. ଏଇଟା ରହିଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର। ପୋଷ୍ଟ ନେମ୍ କ'ଣ ରହିଛି ଦେଖନ୍ତୁ, ଏଠି ଅପରେଟର ରହିଛି, ମାଇନିଂ ମେଲ୍ ଜୁନିୟର ରହିଛି, ଜୁନିୟର ଫୋରମ୍ୟାନ୍ ରହିଛି, ଜୁନିୟର ଫୋରମ୍ୟାନ୍, ଏମିତି ଗୁଡ଼ାକ ତାର ପୋଷ୍ଟ ରହିଛି। ଡିପାର୍ଟମେଣ୍ଟ ଲୋକେସନ୍ କ'ଣ ରହିଛି ଦେଖନ୍ତୁ, Mines and Refinery, R&R complex ଏମିତି ରହିଛି। ଆପ୍ଲିକେସନ୍ ମୋଡ଼ ରହିଛି ଅନଲାଇନ୍ ଓନ୍ଲି। ଏଠି ରହିଛି ତାର ୱେବସାଇଟ୍। ସିଲେକ୍ସନ୍ ମୋଡ଼ର କ'ଣ ରହିଛି? Computer based test, CBT, trade test ଏମିତି ରହିଛି। ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ପେ ସ୍କେଲ୍ ରହିଛି 29,500ରୁ 70,000 ରହିଛି। ପେ ସ୍କେଲ୍ 0 ଯେଉଁଟା ଗ୍ରେଡ଼୍, T0 ଗ୍ରେଡ଼୍ରେ ଏମିତି ରହିଛି, ଆଉ S0 ଗ୍ରେଡ଼୍ରେ 36,000ରୁ 1,15,000 ରହିଛି। ଅଫିସିଆଲ ୱେବସାଇଟ୍ ରହିଛି www.nalcoindia.com ରହିଛି। ଏଠି ରହିଛି ଇଭେଣ୍ଟ ଡେଟ୍ ରହିଛି 21/5/26, ଲାଷ୍ଟ ଡେଟ୍ ରହିଛି 10, ତାର ଲାଷ୍ଟ ଡେଟ୍ ରହିଛି। ଷ୍ଟାର୍ଟିଂ ଡେଟ୍ ରହିଛି 21/5ରୁ 10 ଜୁନ୍ ପର୍ଯ୍ୟନ୍ତ ତାର ଡେଟ୍ ରହିଛି। କେଉଁ ପୋଷ୍ଟରେ କେତୋଟି ପୋଷ୍ଟ ରହିଛି ଏମିତି ରହିଛି। ଅପରେଟର ପାଇଁ 6ଟି, ମାଇନିଂ ମେଲ୍ ପାଇଁ 21ଟି, ଜୁନିୟର ଫୋରମ୍ୟାନ୍ ପାଇଁ 8ଟି, ଜୁନିୟର ଫୋରମ୍ୟାନ୍ ଇଲେକ୍ଟ୍ରିକାଲ ପାଇଁ 3ଟି, ଏମିତି ପୋଷ୍ଟ ଗୁଡ଼ାକ ରହିଛି। କ୍ୱାଲିଫିକେସନ୍ ରହିଛି ଏଇଟା operator HEMM junior triple 10th pass with ITI, 2 ବର୍ଷ mechanical motor vehicle, apprentice certificate in MMV or diesel mechanical, valid heavy vehicle driver's license mandatory ଦିଆଯାଇଛି। First aid training certificate desirable ଦେଇଛି। ଏଇଟା ରହିଛି mining male junior AAA ପାଇଁ ରହିଛି କ୍ୱାଲିଫିକେସନ୍। ଏଇଟା ଫୋରମ୍ୟାନ୍ ପାଇଁ, ଏଇଟା ଫୋରମ୍ୟାନ୍ ଇଲେକ୍ଟ୍ରିକାଲ ପାଇଁ। ଏଇଟା SUPT jot operator and operator junior AAA ପାଇଁ ରହିଛି। ଏଜ୍ ଲିମିଟ୍ କ'ଣ ରହିଛି ଦେଖନ୍ତୁ। ଆପଣ କାଲକୁଲେଟ୍ କରିବେ 10 ଜୁନ୍ 2026 ହିସାବରେ ଆପଣ କାଲକୁଲେଟ୍ କରିବେ। କେଉଁ କାଷ୍ଟ କେତୋଟି ଭ୍ୟାକେନ୍ସି ରହିଛି, ଏଇଟା ଡିଟେଲ୍ସ ରହିଛି।